ନମସ୍କାର, ଆପଣ ସମସ୍ତଙ୍କର ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ଦମ ବିରିୟାନୀର ରେସିପି ସେୟାର କରିବି, ଯେଉଁଟାକି ବହୁତ ସରଳ ଉପାୟରେ ଆପଣମାନେ ଏଇଟା କରିପାରିବେ ଆଉ ଘରେ ଯାହା ବି ଜିନିଷ ଅଛି ସେଥିରେ ବି ଆପଣମାନେ ଏକୁ ଇଜିଲି କରିପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚିକେନ ବିରିୟାନୀ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଅଲ୍ ଅପସନ୍କୁ, ଯାହାଦ୍ୱାରା ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚିକେନ ବିରିୟାନୀ ବନେଇବା ପାଇଁ ମୁଁ ଏଠି 800 ଗ୍ରାମ ଚିକେନ ନେଇଛି। ଭଲ ଭାବରେ ଧୋଇକି ତାକୁ ଏଠି ସଫା କରିକି ରଖିଛି। ଏବେ ତାକୁ ଆମେ ସେଥିରେ ଦହି ଆଡ଼୍ କରିବା। ତ ଆପଣମାନେ ଦେଖିପାରୁଥିବେ, ବହଳିଆ ଦହି ଆପଣ ନେବେ। ଏଠି ମୁଁ 4 ଚାମଚ ବହଳିଆ ଦହି ନେଉଛି ବା 1/4 କପ୍ ଆପଣମାନେ ଦହି ନେଇଯିବେ। ନେଇଗଲା ପରେ ତାକୁ ବହଳିଆ ଦହି ଦେବେ, ପାଣି ବେଶୀ ଏଥିରେ ଆଡ଼୍ କରିବେନି। ମୁଁ ସେଥିପାଇଁ ଛାଣି ଛାଣିକି ଦେଉଛି, ଆପଣମାନେ ଦେଖିପାରୁଥିବେ। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ ଏଠି। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ red chilli powder, Kashmir red chilli powder ଅଛି, ଏଇଟା ମୁଁ ଗୋଟେ ଟି ସ୍ପୁନ୍ ଦେବି। ତାପରେ ଏଇ ଯେଉଁ ସାହି ବିରିୟାନୀ ମସଲା ପ୍ୟାକେଟ୍ ଆପଣମାନେ ଦେଖୁଛନ୍ତି, ସେଥିରୁ ମୁଁ ଗୋଟେ ପ୍ୟାକେଟ୍ ଏଥିରେ ଆଡ଼୍ କରିଦେବି। ଧନିଆ ପାଉଡ଼ର ଗୋଟେ ଚାମଚ ଆଉ କଞ୍ଚା ଲଙ୍କା ଆଉ ତେଲ ମୁଁ ଦେଉଛି ଏଠି ଗୋଟେ ଚାମଚ। ଆପଣ ଏଠି ତେଲ ଜାଗାରେ ଘିଅ ଦେଇପାରିବେ। ଚିକେନ୍ ମସଲା ପାଉଡ଼ର ବି ଏଠି ମୁଁ ଗୋଟେ ଚାମଚ ଭଳିଆ ଦେଇଦେବି। ଦେଇସାରିଲା ପରେ ଏବେ ଏକ ଭଲ ଭାବରେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ମିକ୍ସ କରିଦେଲି। ତ ଏବେ କଭର୍ କରିକି ତାକୁ ଆମେ ଗୋଟେ ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଆମେ ରଖିଦେବା। ଦେଖନ୍ତୁ, ପିଆଜ ଛାଣିବା। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି ଏଇ ଯେଉଁ ବିରିୟାନୀରେ ଦେବା ପାଇଁ। ତ ଏବେ ୟାକୁ ଆମେ ଛାଣି ନେବା। ତବେ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଫ୍ରାଏ କରିବା। ବେଶୀ ଡାର୍କ କଲର୍ କରିବେନି, କାହିଁକିନା ପିଆଜ ଫ୍ରାଏ ହେଲା ପରେ, ଥଣ୍ଡା ହେଲା ପରେ ସେ ଅଧିକା ଡାର୍କ ହେଇଯାଇଥାଏ। ତ ସେଥିପାଇଁ ତାକୁ ଆମେ ଭଲ ଭାବରେ ଏଠି ଗୋଲ୍ଡେନ୍ କଲର୍ କରିନେବା। ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲ ଭାବରେ କଲର୍ ହେଇଗଲାଣି, ଯେତିକି କଲର୍ ଆମକୁ ଦରକାର ଥିଲା। ତ ଏବେ ଆମେ ତାକୁ ଛାଣି ନେବା। ଇଏ ରହିଗଲା ପରେ ଆହୁରି ଡାର୍କ କଲର୍ ହେଇଯିବ, ତ ସେଥିପାଇଁ ଏତିକିରେ ହିଁ ଆମେ ତାକୁ ବାହାର କରିନେବା। ବିରିୟାନୀର ଭାତଟା ବନେଇବା ପାଇଁ ମୁଁ ଏଠି ପାଣି ବସାଇ ଦେଇଥିଲି। ପାଣି ଦେଖିପାରୁଥିବେ, ଏଠି ଗରମ ହେଇଗଲାଣି। ତେବେ ଆମେ ସେଥିରେ ଦେଖନ୍ତୁ ମସଲା ନେଇଛି, ଛୋଟ ଗୁଜୁରାତି ନେଇଛି 3ଟା, ବଡ଼ ଗୁଜୁରାତି ଗୋଟେ, 2 ଖଣ୍ଡ ଡାଲଚିନି, 5-6ଟା ଲବଙ୍ଗ, 8-10ଟା ଗୋଲମରିଚ। ଏବେ ଏତିକି ସବୁ ତା ଭିତରେ ଆମେ ଦେଇଦେବା। ଆଉ ଏଥିରେ ଗୋଟେ ଚାମଚ ଘିଅ ମୁଁ ଏଠି ଦେଇଦେଉଛି। ଏଥିରେ ଲୁଣ କିଛି ଦେବା, ତାପରେ ଗୋଳେଇ ଦେବା ଭଲ ଭାବରେ। ତେବେ ଦେଖନ୍ତୁ, ଇଏ ଉଷୁନାର ବାସୁମତୀ ଚାଉଳ। ଆପଣ ଚାହିଁଲେ ଅରୁଆରେ କରିପାରିବେ, ବଟ୍ ମୁଁ ଉଷୁନାରେ ଏଇଟା କରିଛି। ଏକୁ କେବଳ ଭଲ ଭାବରେ ଧୋଇକି ମୁଁ 10 ମିନିଟ୍ ପୂର୍ବରୁ ରଖିଦେଇଥିଲି। ଆପଣ ବି ଅରୁଆ ଚାଉଳ ନେଲେ ସେମିତି 10 ମିନିଟ୍ ପୂର୍ବରୁ ଧୋଇକି ରଖିଦେବେ। ରଖିସାରିଲା ପରେ ଏବେ ସବୁତକ ଚାଉଳ ମୁଁ ଦେଇଦେବି। ଦେଇସାରିଲା ପରେ ଆମେ ତାକୁ 50% କୁକ୍ କରିବା, 80% ନୁହେଁ, ମନେ ରଖିବେ 50%, କାହିଁକିନା ଚିକେନକୁ ମୁଁ କଷିବିନି ଏଠି, ତ ସେଥିପାଇଁ। କାହିଁକିନା ବାକି 50% ଆମେ ବିରିୟାନୀରେ ଦମ୍ ଦେଲାବେଳେ ତାକୁ କୁକ୍ କରିବା। ତ ସେଥିପାଇଁ ଏବେ ଆମେ ତାକୁ 50% ହିଁ କୁକ୍ କରିବା, ବେଶୀ ନୁହେଁ। ଦେଖନ୍ତୁ, ଏ ଭାତ ମୋର 50% ହେଇଛି ପୁରା, ଦେଖିପାରୁଥିବେ ଭାତ 50% ହେଇଛି। ତ ଏବେ ମୁଁ ଭାତକୁ ପୁରା ଗାଳି ଦେଉଛି। ଗାଳିକି ସବୁତକ ପାଣିଟା ଡ୍ରେନ୍ କରିଦେବା। ଦେଖନ୍ତୁ, ହେଇଗଲା। ଏବେ ମୁଁ ତାକୁ ଛାଣି ନାହିଁ। ଆପଣ ଯଦି ଚାହିଁବେ ଯେକୌଣସି ଗୋଟେ ଷ୍ଟ୍ରେନରରେ ଛାଣି ପାରିବେ, ବଟ୍ ଏବେ ମୁଁ ଦମ୍ ଦେବି ତାକୁ, ତ ସେଥିପାଇଁ ମୁଁ ଛାଣିଲିନି, ସାଙ୍ଗେ ସାଙ୍ଗେ ଆମେ ଦେଇଦେବା ଦମ୍। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏମିତିଆ ଗୋଟେ ହେଭି ବଟମ୍ ବାଲା ଆମେ ବିରିୟାନୀ ପଟ୍ ନେବା, ନହେଲେ ଏମିତିଆ ଯେଉଁ ହାଣ୍ଡିରେ ମୁଁ ଭାତ କରିଛି, ଏଇଟା ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଏମିତିଆ ମୋଟା ବଟମ୍ ବାଲା ବି ଗୋଟେ ହାଣ୍ଡିରେ ଆପଣମାନେ ଦମ୍ ଦେଇପାରିବେ। ତ ଏବେ କ'ଣ କରିବା, ଯେତିକି ଚିକେନ୍ ଆମେ ମ୍ୟାରିନେଟ୍ କରି ରଖିଥିଲେ ସବୁତକ ଏଠି ଦେଇଦେବା।
And on and on we'll go.
ଦେଖନ୍ତୁ, ଏମିତି ପୁରା ଚିକେନକୁ ଆମେ ତଳେ ପୁରା ସ୍ପ୍ରେଡ଼୍ କରିଦେବା, ଗୋଟି ଗୋଟି କରିଦେବା। ୟା ପରେ କିଛି ପିଆଜ ଦେବି। ଯେଉଁ ପିଆଜକୁ ଆମେ ଭାଜିକି ରଖିଥିଲେ, ଛାଣିକି, ସରି, ଛାଣିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। କିଛି ଧନିଆ ପତ୍ର ଦେଉଛି, ଆପଣ ଯଦି ଚାହିଁବେ ପୁଦିନା ପତ୍ର ବି ଦେବେ। ତାପରେ ଏବେ ମୋ ପାଖରେ ନାହିଁ, ତ ସେଥିପାଇଁ। ଏବେ ଆମେ ଯେଉଁ ଭାତ ବନେଇଥିଲେ, ଆପଣ ଯଦି ଚାହିଁବେ ଏମିତି ଯେଉଁ ଗୋଟା ମସଲା ସବୁ ଥିଲା ତାକୁ ବାହାର କରିପାରିବେ, ବଟ୍ ମୁଁ ସେମିତିରେ ହିଁ ସବୁ ଦେଇଦେଉଛି। ଦେଇଦେଲି। ଦେଇସାରିଲା ପରେ ପୁଣି ଗୋଟେ ଲେୟାର ଆମେ ପିଆଜର ଦେବା।
ତ ଯେମିତି ଆମେ ପିଆଜ ଧନିଆ ପତ୍ର ଦେଇଥିଲେ, ପୁଣି ସେମିତି ଆମେ ପିଆଜ ଧନିଆ ପତ୍ର ଦେବା। ଦେଇସାରିଲା ପରେ ଏଥିରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିବି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ଯଦି କେଶର ଥିବ, କେଶର ବି କ୍ଷୀରରେ ଭିଜେଇ ତାକୁ ଆପଣମାନେ ଦେଇପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା। ତ ଏବେ ତା ଉପରେ ବାକି ଯେଉଁ ଭାତ ଥିଲା, ମୁଁ ସବୁତକ ଏଥିରେ ଦେଇଦେବି, କାହିଁକିନା ଦୁଇଟା ଲେୟାର୍ କରିବି ମୁଁ। ଆଉ ଯେତିକି ଭାତ ଏଇ ବିରିୟାନୀ ପଟରେ ଆରାମସେ ଆସିଗଲା, ତ ସେଥିପାଇଁ ସବୁତକ ଯାହା ବି ଭାତ ଅଛି ସବୁତକ ଏଥିରେ ମୁଁ ଏବେ ଦେଇଦେବି।
ଦେଖନ୍ତୁ, ସବୁ ଦେଇସାରିଲା ପରେ ବାକି ଯେଉଁ ପିଆଜ ଯେତେକ ଥିଲା ସବୁତକ ଭାତ ମୁଁ ଏଠି ଦେଇଦେଲି। ଏଠି ସବୁଆଡ଼େ ଭଲ ଭାବରେ ପିଆଜକୁ ସ୍ପ୍ରେଡ଼୍ କରିକି ଦେଇଦେବା। ଆଉ ଯେଉଁ ଧନିଆ ପତ୍ର କିଛି ଥିଲା, ତାକୁ ବି ଉପରେ ଅଳ୍ପ ଟିକେ ଏମିତି ଦେଇଦେବା।
ତ ଏବେ ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେଇସାରିଲା ପରେ ତା ଉପରେ ମୁଁ ଆଉଥରେ ଫୁଡ଼୍ କଲର୍ ଦେଉଛି, ଅରେଞ୍ଜ ଫୁଡ଼୍ କଲର୍। ଆପଣମାନେ ୟେଲୋ ବି ଦେଇପାରିବେ। ଯେମିତି ମୁଁ କହିଲି ସେମିତି ସବୁତକ ଦେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମର ଇଏ ରେଡ଼ି ହେଇଗଲା। ଦେଖିପାରୁଥିବେ, ଦମ୍ ଦେଲା ବେଳେ ତା ଯେଉଁ ଲେୟାରିଂ ହୁଏ ସେଇଟା ବେଶୀ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ତାପରେ ମୁଁ କିଛି ଯେଉଁ ବିରିୟାନୀ ମସଲା ତା ଉପରେ ମୁଁ କିଛି ଦେଉଛି, କାହିଁକିନା ଏଇଟା ଦେଲା ମାନେ ବହୁତ ବଢ଼ିଆ ବାସ୍ନା ଆସିବ ବିରିୟାନୀର। ସେଥିପାଇଁ ମୁଁ କିଛି ଛିଞ୍ଚି ଦେଲି ତା ଉପରେ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ତ ଏବେ ଆମେ ତାକୁ ଦମ୍ ଦେବା ପାଇଁ ତାକୁ ମୁଁ ଏଠି ଫଏଲ୍ ପେପର୍ ତା ଉପରେ ଦେଉଛି। ଆପଣ ଚାହିଁଲେ ଅଟା ଚକଟିକି ସାଇଡ଼୍ରେ ଦେଇପାରିବେ, ବଟ୍ ମୁଁ ଏମିତି ଦେଲି, ମୋର ଭଲ ଭାବରେ ବି ହେଇଯାଇଥିଲା। କେଉଁ ବାଟେ ବି ଆଉ ଏୟାର ଯାଇପାରିବନି, ତ ସେଥିପାଇଁ ଏୟାର ନ ଯିବା ଦରକାର। ଆପଣ ଯେକୌଣସି ଉପାୟରେ କରିବେ, କିନ୍ତୁ ଏୟାରଟା ନ ଯିବା ଦରକାର। ତେବେ ସାଇଡ଼ରୁ ଯାହା ଥିଲା ତାକୁ ସବୁ ମୁଁ ଉପରକୁ ଟେକିଦେଲି। ଏବେ ଆମେ ଡାଇରେକ୍ଟ ନେଇକି ଗ୍ୟାସ୍ ଉପରେ ବସେଇବା। ତ ଗ୍ୟାସ୍କୁ ମୁଁ ଦେଖିଲେ ମିଡ଼ିୟମ୍ ଫ୍ଲେମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏବେ ମୁଁ ତାକୁ 20 ମିନିଟ୍ କୁକ୍ କରିବି। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ 20 ମିନିଟ୍ କୁକ୍ କରିବା ପ୍ରଥମେ ଆମେ ତାକୁ।
ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି 20 ମିନିଟ୍ ବସେଇ ସାରିଲିଣି। ତେବେ ଗ୍ୟାସ୍କୁ ଆମେ ଲୋ କରିଦେବା। ଦେଖନ୍ତୁ, ପୁରା ଲୋ କରିଦେଲି। ଲୋରେ ଆମେ ପୁଣି ତାକୁ ଏଠି 15 ମିନିଟ୍ ବସେଇବା।
ଲୋ ଫ୍ଲେମ୍ରେ 15 ମିନିଟ୍ ବସେଇ ସାରିଲା ପରେ ଏପଟେ ଦେଖିପାରୁଥିବେ, ଗୋଟେ ତାୱାକୁ ମୁଁ ପୁରା ହାଇ ଫ୍ଲେମ୍ରେ ଏବେ ଗରମ କରିବି। ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ଗ୍ୟାସ୍କୁ ମୁଁ ପୁରା ଲୋରେ କରିଦେବି। ଲୋରେ କରିସାରିଲା ପରେ ଯେଉଁ ଆମେ ବିରିୟାନୀ ପଟ୍ ସେପଟେ ବସେଇଛନ୍ତି, ତାକୁ ମୁଁ ଏପଟକୁ ନେଇ ଆସିବି। ନେଇ ଆସିକି ତାକୁ ଲୋ ଫ୍ଲେମ୍ରେ ହିଁ ମୁଁ ପୁଣି 10 ମିନିଟ୍ ଏଠି କୁକ୍ କରିବି। ମନେ ରଖିବେ, ପ୍ରଥମେ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ 15 ମିନିଟ୍ ଲୋ ଫ୍ଲେମ୍ରେ, ପୁଣି 10 ମିନିଟ୍ ତାୱା ଉପରେ, 10 ମିନିଟ୍ ଲୋ ଫ୍ଲେମ୍ରେ। ଏତିକି ତା ଟାଇମିଂ ମନେ ରଖିବେ, ବାକି ସବୁ ଠିକ୍ ହେବ। ନହେଲେ ମାନେ ପୋଡ଼ିଯିବାର ଚାନ୍ସ ଥାଏ। ଟାଇମିଂ ପରଫେକ୍ଟ ରହିଲେ ଆମର ବିରିୟାନୀ ବି ବହୁତ ପରଫେକ୍ଟ ହେବ। ତାପରେ ଦେଖନ୍ତୁ, ଲୋ ଫ୍ଲେମ୍ରେ 10 ମିନିଟ୍ ରଖି ସାରିଲା ପରେ ମୁଁ ତାକୁ ଏଠି ବାହାର କରି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଆମର ବିରିୟାନୀ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ କେତେ ଦେଖାଯାଉଛି, କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ, ତା କଲର୍କୁ, ତା ପିଆଜକୁ ଦେଖିପାରୁଥିବେ। ତେବେ ରେଡ଼ି ହେଇଗଲା ଆମର ବିରିୟାନୀ। ତ ଏବେ ଗୋଟେ ପ୍ଲେଟ୍ରେ ମୁଁ ତାକୁ ସର୍ଭ କରିବି। ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ମୁଁ ଏଠି ସର୍ଭ କରିନେଇଛି। ୟା ସହିତ ଆପଣମାନେ ପିଆଜ, ଟମାଟୋ ଚଟଣି ବା ଦହି ରାଇତା ବା ଖାଲି ଦହି ଯାହା ବି ହଉ, ଆପଣମାନେ ୟା ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ମୋ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।